ପୁଣି ଆସିଲା ଦାଦନ ଦୁଃଖ। ବଲାଙ୍ଗୀର ଜିଲ୍ଲା ଓ ଦାଦନ ସମସ୍ୟା କାହାଣୀ ଆଜି କି କାଲିର ନୁହଁ। ଦାଦନ ଶ୍ରମିକଙ୍କ କରୁଣ କାହାଣୀର ଫର୍ଦ୍ଦ ଯୋଡ଼ିଲେ ଏବଂ ଲୋଉଟାଇଲେ ବଲାଙ୍ଗୀର ଜିଲ୍ଲାର ନାଁ ନିହିତ ଭାବେ ରହିବ। ଜିଲ୍ଲାରୁ କାମ କରିବା ପାଇଁ ଶ୍ରମିକମାନେ ବାହାର ରାଜ୍ୟକୁ ଯାଉଛନ୍ତି, ସେଠାରୁ ଶବ ହୋଇ ଫେରୁଛନ୍ତି। ଦାଦନ ଶ୍ରମିକଙ୍କୁ ହତ୍ୟା କରାଯାଉଥିବା ସେମାନଙ୍କ ପରିବାର ଅଭିଯୋଗ କରି ଆସୁଛନ୍ତି। କିନ୍ତୁ ତାହାର ଉପଯୁକ୍ତ ତଦନ୍ତ କରାନଯାଇ ମାମଲାକୁ ଉଭୟ ପୋଲିସ ଓ ପ୍ରଶାସନ ଚାପି ଦେଉଥିବା ଅଭିଯୋଗ ହେଉଛି। ସେହିଭଳି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଦାଦନ ଶ୍ରମିକ ଗୋଟିଏ ଇଟା ଭାଟିରେ କାମ କରୁଥିଲେ। କିଛିଦିନ ପୂର୍ବରୁ ଜଣଙ୍କ ମୃତଦେହ ଗୋଟିଏ ସ୍ଥାନରୁ ମିଳିଥିଲା, କିନ୍ତୁ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ତେବେ ସେଠାରେ ଏମିତି କିଛି ଘଟିଛି, ଯାହାକୁ ସେଠାକାର ପୋଲିସ ମାଲିକ ସହ ମିଶି ଲୁଚାଇବାକୁ ଚେଷ୍ଟା କରୁଥିବା ମୃତକଙ୍କ ପରିବାର କରିଛନ୍ତି ଅଭିଯୋଗ।
ସାର୍, ଆଜି ଏସ୍ପି ଅଫିସକେ 4 ନମ୍ବର ଥର ଆସିଲୁ ସାର୍। ସେ ମୋର୍ ଭାଇ ଦାଦନ ଖଟବାର୍ ଲାଗି ମେହବୁବ ନଗର ଯାଇଥିଲା, ନେପାଳ ପଟ୍ଟନାୟକ ସାର୍। ତାକେ ସେନ ମର୍ଡ଼ର କରିଦେଲେ। ମର୍ଡ଼ର କରିକରି ଆମକୁ ଯେତେବେଲେ ଘରକେ କହି ଆସିଲେ, ଆମେ ଜାଣିଲୁ ସାର୍, ମୋର୍ ଭାଇକେ ଗୋଟେ କ୍ଷେତ୍ରେ ଦୁଇଟା ଡେଡ଼୍ ବଡ଼ି ଗୋଟେ ଜାଗାରେ ପଡ଼ିଥିଲା ସାର୍। ଏସ୍ପି ସାର୍ଙ୍କର ସାଙ୍ଗେ ବି କହିଲୁ, ଏସ୍ପି ସାର୍ ବି ମୁରିବାହାଲ ଆଇଆଇସି ସନାତନ ସାହୁ ସାର୍ଙ୍କୁ କହୁଛନ୍ ଆରେଷ୍ଟ କର। ସେ ଖାଲି ଫେରାଲ ଅଛନ୍, ଫେରାଲ ଅଛନ୍। ଦୋଷୀମାନେ ଆମର ସାମ୍ନାରେ ବୁଲୁଛନ୍ ସାର୍। ଆଜି ତକେ ପିଏମ୍ ରିପୋର୍ଟ ବି ସାର୍ 2 ମାସ ହେଇଗଲାନ, ସେମାନେ ଘରେ ବୁଲୁଛନ୍। ଆମକୁ ମାରବାର୍ ଲାଗି ବି ପ୍ଲାନିଂ କରୁଛେ ସର୍ଦ୍ଦାର, ତାର ଦାଦା ଦିବାକର ଚନ୍ଦନ, ଅକୁର ବଗର୍ତ୍ତି ପ୍ଲାନିଂ କରୁଛନ୍ ସେମାନେ। ତୁଇ କେସ୍ରେ ଏନ୍ତା ସେନ୍ତା ହଉଛୁ, ଏସ୍ପି ଅଫିସ୍ ଯାଉଛୁ, ତୋତେ କେତେବେଲେ ନେଇକରି ଦେମୁ ପେଲି ଯେ ତୁଇ ନିଜେ ବି ଜାନି ନି ପାରୁ ବୋଲିକରି ଆମକୁ ଖୋଲା ଚ୍ୟାଲେଞ୍ଜ ସେମାନେ କରୁଛନ୍। ମୁରିବାହାଲ ବି ଯାଇ ଯାଇ ହାରି ଗଲୁନ ସାର୍, ଆମର କଥା ଶୁଣବାର୍ ନାଇଁ। କଲ୍ ଯଦି ଏନ୍ତା କଥା କହିବ, ଆମେ କଲ୍ ରିସିଭ୍ ନାଇଁ କରୁ। ପଙ୍କଜିନୀ ମ୍ୟାମ୍ ଆମର କଲ୍କେ ବ୍ଲକ୍ ମାରି ଦଉଛନ୍। ତ ଆମେ କାହାର ସାହାରା ନେମୁ ସାର୍? ଆଜିକେ 4 ନମ୍ବର ଥର ଏସ୍ପି ସାର୍ଙ୍କର ନିକେ ଆସିଛୁଁ କହିବାର୍ ଲାଗି। ଆଗାମୀ ଦିନରେ ଯଦି ନେଇ ଶୁନବେ ବୋଲେ ଏସ୍ପି ଅଫିସ୍ ସାମ୍ନାରେ ବସମୁ, ନାଇଁ ତ ଜିଲ୍ଲାପାଳ କଲେକ୍ଟର ଆଜ୍ଞାଙ୍କର ଅଫିସ୍ ସାମ୍ନାରେ ପୁରା ଯେତେବେଲେ ନ୍ୟାୟ ଦେବେ ସେତେବେଲେ ଆଜ୍ଞା ଯିମୁ, ନା ତ ସେନୁ ଆଉ ଯାଉନି ନ ସାର୍।
ତେବେ ଉଭୟଙ୍କ ପରିବାର ନ୍ୟାୟ ପାଇଁ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତୁରେକେଲା ଥାନା ଜୟନ୍ତରାର ନେପାଳ ପଟ୍ଟନାୟକ, ଯାହାଙ୍କ ବୟସ 27, ଗତ ପ୍ରାୟ ଦେଢ଼ ମାସ ତଳେ ତେଲେଙ୍ଗାନା ମେହବୁବ ନଗର ଇଟା ଭାଟିକୁ କାମ କରିବାକୁ ଯାଇଥିଲେ। ସେଠାରେ ସେ ଟ୍ରାକ୍ଟର ଚାଳକ ଭାବେ କାମ କରୁଥିଲେ। ଗତ ସେପ୍ଟେମ୍ବର 5ରେ ଜୟନ୍ତରାର ଶ୍ରମିକ ସର୍ଦ୍ଦାର ପ୍ରସାଦୀ ଚନ୍ଦନ ନେପାଳଙ୍କ ସହ ଚଲକି ଖୁଜେନପାଲିର ଅକୁରୁର ଗବର୍ତ୍ତୀ, ପାଟନାଗଡ଼ ବୁଢ଼ୀପଦରର ଶଙ୍ଖାଲାଲ ଜାଲ ଓ ବାନ୍ଦୁପଲା ନୂଆମୁଣ୍ଡାର ମଦନ ପ୍ରଧାନୀଙ୍କୁ ଇଟା ଭାଟିକୁ କାମ କରିବାକୁ ନେଇଥିଲେ। ତେବେ ଗତ ସେପ୍ଟେମ୍ବର 28 ତାରିଖରେ ନେପାଳ ଇଟା ଭାଟିରୁ ନିଖୋଜ ହୋଇଯାଇଥିଲେ। କିନ୍ତୁ ଅକୁରୁର ଓ ମଦନ ସେପ୍ଟେମ୍ବର 30ରେ ନିଜ ଘରକୁ ଫେରି ଆସିଥିଲେ। ନେପାଳଙ୍କ ପରିବାର ଲୋକେ ନେପାଳଙ୍କ ସହ ଯୋଗାଯୋଗ କରିନପାରି ମୁରିବାହାଲ ଥାନାରେ ଅଭିଯୋଗ କରିଥିଲେ। ନେପାଳଙ୍କୁ ଠାବ କରିବାକୁ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ଗତ 9 ତାରିଖ ସକାଳେ ମେହବୁବ ନଗର ନିକଟରେ ପାଣି ଜମିଥିବା ଏକ କ୍ଷେତରୁ ନେପାଳଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ନେପାଳଙ୍କୁ ସର୍ଦ୍ଦାର ପ୍ରସାଦ ଚନ୍ଦନ ଓ ଅନ୍ୟ 3 ଜଣ ସହକର୍ମୀ ଶ୍ରମିକ ମିଶି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ସ୍ଥାନୀୟ ଥାନାରେ ଅଭିଯୋଗ ପରେ ବି ପୋଲିସ ଶୁଣୁନଥିବା ପରିବାର ଲୋକେ କହିଛନ୍ତି।
ମୁଇଁ ଆଜି ଏସ୍ପି ଅଫିସ୍କେ ଆସିଛେଁ। ମୋର୍ ସ୍ୱାମୀକେ ହତ୍ୟା କରବାର ଅଭିଯୋଗରୁ ମୁଇଁ ଆଜି 4 ଥର ହେଲାନ ଏସ୍ପି ଅଫିସ୍ ଆସିଛେଁ। ଏସ୍ପି ସାର୍ ବି ମୋର୍ କଥାକେ ନି ଶୁନବାର୍, ଆଜି ତକ୍ ଆରେଷ୍ଟ ବି ନେଇ କରବାର୍ ତାଲି। ଯେନ୍ ଯେନ୍ ମୋର୍ ସ୍ୱାମୀକେ ମାରିଛନ୍, ପ୍ରସାଦୀ ଚନ୍ଦନ, ଅକୁରା ବଗର୍ତ୍ତି, ସଖିଲାଲ ଜାଲ, ମଦନ ପ୍ରଧାନୀ, ଏମାନକେ ଆଜି ତକ୍ ବି ଆରେଷ୍ଟ ନି କରବାର୍ ତାଲି। ସେମାନେ ଘରେ ସମସ୍ତେ ବୁଲୁଛନ୍, ଆଜି ଦିନ ତକ୍ ବି ତଦନ୍ତ ନି କରବାର୍, ଆରେଷ୍ଟ ନି କରବାର୍ ତାଲି। ଆରୁ ମୁରିବାହାଲ ଥାନା ପୋଲିସ ପଇସା ଖାଇଛେ ବୋଲିକରି ଆଜି ଦିନ ତକ୍ ବି ସେମାନେ ନି ଘରେ ବୁଲୁଛନ୍ ବି ଆରୁ ଆରେଷ୍ଟ ନି କରବାର୍ ତାଲି।
କେତେ ହେଲାନ?
4 ଥର ହେଲା ଆଇଲୁ ନ ଏଠାନକେ।
କାହାକେ ଭେଟବ, କାଁ ବୋଲବ?
ଆଜି ଏସ୍ପି ସାର୍କେ ଭେଟମୁ। ଜଲ୍ଦି ମୋର୍ ସ୍ୱାମୀକେ ଯେ ଯେ ମାରିଛନ୍ ତାହାକେ ଆରେଷ୍ଟ କରୁ ଯାଉ, ତଦନ୍ତ କରାଯାଉ ଆରୁ ସେମାନକେ ମୋର୍ ସ୍ୱାମୀ ନ୍ୟାୟ ମିଲୁ।
ଯଦି ନାଇଁ ଧର।
ତେବେ ଅନ୍ୟପକ୍ଷରେ ମୃତକଙ୍କ ବ୍ୟବଚ୍ଛେଦ ରିପୋର୍ଟ ଆସିନଥିବା କହି ମେହବୁବ ନଗର ଓ ବଲାଙ୍ଗୀର ପୋଲିସ ହାତ ଟେକି ଦେଉଥିବା ହୋଇଛି ଅଭିଯୋଗ। ଗଳିତ ମୃତଦେହ ଉଦ୍ଧାର ହୋଇଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ କହୁଛନ୍ତି। ତେବେ ସେଠିକାର ସ୍ଥାନୀୟ ପୋଲିସ ଜାଣିଶୁଣି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ତେବେ ଥାନାରେ ନିରାଶ ହେବା ପରେ ଆଜି ନେପାଳଙ୍କ ପରିବାର ଲୋକେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।